ଆକ୍ରୋଶମୂଳକ, ହଁ, ମୋ ମା ବାପାଙ୍କୁ ତ ସବୁବେଳେ ଆକ୍ରୋଶମୂଳକ ଭାବେ ଏଠି ହଇରାଣ କରାହୁଏ। ଏହା ହେଉଛି ମୋର ଅଭିଯୋଗ।
ଠିକ ଠିକ।
ଆଜ୍ଞା।
ଅଗ୍ନିକାଣ୍ଡ ଘଟିଲା, ଏଥିପାଇଁ କାହାକୁ ଦାୟୀ କରିବେ?
ଏଠିକାର ବିଲ୍ଡର, ସେ ହେଉଛି ପ୍ରଥମ ମୁଖ୍ୟ ଦାୟୀ। ଆଉ ଏଠିକା କେୟାର ଟେକର ବି ଦାୟିତ୍ୱହୀନ ଲୋକଟା। ଏଠି ସବୁ ଯାକ ବୟସ୍କ ଲୋକ ରହୁଛନ୍ତି, କିନ୍ତୁ ଏଠି କୌଣସି ସେଫ୍ଟି ନାହିଁ ଆଜ୍ଞା, କିଛି କୌଣସି ସେଫ୍ଟି ନାହିଁ ଏଠି। ଯାହା ମାନେ ସମସ୍ତେ ଏଠି ଶୁଣନ୍ତୁ, ସବୁ ଏଠି ଗଭର୍ଣ୍ଣିଂ ବଡିରେ ଏମାନଙ୍କୁ କାହାକୁ ମିଶେଇ ଦଉନାହାନ୍ତି, ସୁବିଧା କୌଣସି ପ୍ରକାର କରୁନାହାନ୍ତି। ତ ଜଣେ ରହିବ କେମିତି ଏଠି ବୟସ୍କ ଲୋକ? ଆମେ ତ ସବୁ ବାହାରେ ରହୁଛୁ ନା ଆଜ୍ଞା।
ଆପଣ ବିଲ୍ଡର ସଂସ୍ଥାକୁ ଜଣେଇଲେ ନାହିଁ ଏଇ ତ୍ରୁଟି?
ସବୁ ଜଣା ହେଇଛି, ସବୁ ଜଣା ହେଇଛି, ସେ କିଛି ଶୁଣୁନାହାନ୍ତି। ତେଣୁ ଆର କିଛି ଗୋଟେ ପ୍ରତିକାର କରାଯାଉ।
ଆପଣମାନେ ଏହାକୁ ଯେତେବେଳେ ବିରୋଧ କରନ୍ତି, ଆପଣଙ୍କ ଉପରେ ଆକ୍ରୋଶ ରଖି
ଆକ୍ରୋଶମୂଳକ, ହଁ, ମୋ ମା ବାପାଙ୍କୁ ତ ସବୁବେଳେ ଆକ୍ରୋଶମୂଳକ ଭାବେ ଏଠି ହଇରାଣ କରାହୁଏ। ଏହା ହେଉଛି ମୋର ଅଭିଯୋଗ।
ଠିକ ଠିକ।
ଆଜ୍ଞା।